ହ୍ୟାଲୋ।
ହଁ, କିଏ କହୁଥିଲେ?
ହଁ, ମୁଁ ମାଇକିନାପୁରରୁ କହୁଥିଲି। ବିହନ ମନ୍ତ୍ରୀ ଅଛନ୍ତି?
କ'ଣ ହେଲା କି, କହୁନାହାନ୍ତି?
ଆଉ ଆମର ଯୋଉ LI ପଏଣ୍ଟଟା ଖରାପ ଥିଲା, ମନ୍ତ୍ରୀ ତିନି ଚାରି ଥର କହିଲୁନି ଟିକେ ଫୋନ୍ ଦେଲେ, ସାର୍ଙ୍କୁ ଟିକେ ଫୋନ୍ ଦେଲେ କଥା ହେଇଯିବା।
ଟିକେ ଲାଇନ ରୁହନ୍ତୁ।
ଆରେ, ସେ ମାଇକିନାପୁରରୁ କ'ଣ ଫୋନ୍ କରିଥିଲେ, କ'ଣ ତାଙ୍କ LI point କ'ଣ ଖରାପ ହେଇଛି ତ, ଟିକେ ଆପଣଙ୍କ ସାଙ୍ଗେ ଟିକେ କଥା ହେବେ।
ଦିଅ ଦିଅ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ।
ସାର୍, ସେ LI ପଏଣ୍ଟଟା ଖରାପ ଥିଲା, କହୁଥିଲେ ଆସିବେ, ଟିକେ ଦେଖି ଦେଇଥାନ୍ତେ।
ହଁ, ପହଞ୍ଚିବୁ ପହଞ୍ଚିବୁ, ଆସୁଛୁ।
ଆଜ୍ଞା ନମସ୍କାର।
ଆଉ ସବୁ ଭଲ?
ଆମର ତ ସେଇ ଗୋଟିଏ ପ୍ରୋବ୍ଲେମ, ଆଉ ସେ LI ପଏଣ୍ଟଟା ଟିକେ ଖରାପ ଅଛି ଆଉ।
ଚାଲ, ଧୀରେ ଦେଖିଦେବା।
ଆମେ ଟିକେ ଉପକୃତ ହବୁ।
ଆରେ ଆରେ, ମନ୍ତ୍ରୀ ପଡ଼ିଗଲା, ମନ୍ତ୍ରୀ ପଡ଼ିଗଲା।
ବେହି ପୁଅ, ଆରେ ବେହି ପୁଅ, ବଡି ଗାର୍ଡ ହଉଛୁ। ଆରେ ମୋ ବଡି ଗାର୍ଡ କରୁଛୁ। ମୋ ପୁଅ ଡୁପ୍ଲିକେଟ୍ ବନ୍ଧୁକଟାକୁ ଆଣି ତାକୁ ଭାଙ୍ଗି ସାରିଲି। ସିନା ଘରକୁ ଗଲେ ମତେ ମାରିବ। ଆରେ ଅରିଜିନାଲ ବନ୍ଧୁକ ତ ମିଳିଲାନି। ଏ ଖୁଣ୍ଟ ଭଳିଆ ଠିଆ ହେଇଛି। ମୁଁ ଏଠି ତଳେ ପଡ଼ି ଗଡ଼ିଗଲେ ତୋର କିଛି ଫରକ ପଡୁନି।
ଆରେ ତୁ ଚିହ୍ନିନୁ? ବିହନ ମନ୍ତ୍ରୀ ପଡ଼ିଗଲାଣି ଆମର, ତୁ ଚିହ୍ନିନୁ ତାକୁ? ଆଁ, ତୋ ଦରମା କାଟିଦେବି ମୁଁ, ଜାଣିଛୁ? ଏଇ ପୁଅ କୋଉଠୁ ଆଇଛୁ? ରଖିଲେ ବୋଲି କୁଟୁ କୁଟୁ କରୁଛୁ। ଆଁ?
ବାଳ ମନ୍ତ୍ରୀ ନା, ଆମର 4 ମାସ ହେଲାଣି ଦରମା ଫରମା କିଛି ନାହିଁ।
ଏଇ ଆଜ୍ଞା, ସବୁ ଏ ଅବସ୍ଥା ହେଇକିରି ପଡ଼ିଛି, କେହି ବୁଝୁନାହାନ୍ତି। ଆପଣ ତ ମନ୍ତ୍ରୀ, ଆଉ ଆପଣଙ୍କୁ ଆମେ କ'ଣ କହୁ ଡକେଇଛୁ। ଆପଣଙ୍କ ଗୁହାରି ଯାହା ଆମେ ଗୁହାରି କରୁଛୁ ଗ୍ରାମବାସୀ, ଯାହା ଆପଣ ବୁଝିବେ। ଆଉ ସବୁ ଏ ବର୍ଷ ଭାବିଥିଲୁ ଭଲ ବିହନ ସାର ଦେଇକି ଆମେ ଉପକୃତ ହବୁ। ଆଉ ଦେଖୁଛ ଆପଣ, ସବୁ ଧାନ ବାହାରିଲା ବେଳକୁ ସବୁ ଜଳିଗଲା, ସବୁ ମରିଗଲା। ଆଉ ଆପଣ କିଛି ଟିକେ ସାହାଯ୍ୟ କରିପାରିଲେନି। କେତେ ଥର ଆପଣଙ୍କୁ କହି କହି ଆପଣ ତ ଏଇଥର ଗାଇଛନ୍ତି। ଯାହା ଆପଣଙ୍କ ବିଚାର ଯାହା କରିବେ, ଆଉ କେମିତି ଧାନ ଗୁରା ବଞ୍ଚିବ, ଆପଣଙ୍କ ଦୟା ଯାହା କରିବେ ଆଉ।
ହଁ, ସେ ଯାହା ଅସୁବିଧା ହେଇଛି ସେ କଥା ଆମର ରାଜ୍ୟ କ୍ୟାବିନେଟରେ ପଡ଼ିବ, ସେ କଥା ଆଲୋଚନା କରାଯିବ।
ଆପଣ ତ ଟିକେ ନ କଲେ କେମିତି ହେବ? ଚାଷୀ ମରିଗଲେ ସମସ୍ତେ ହା ହତାଶ ହେଇଗଲେ, ସମସ୍ତେ ମୁଣ୍ଡିଆ ବାଡ଼ୁଛନ୍ତି। ଆଉ ଆପଣ ବିଚାର କରନ୍ତୁ, ଏଇ କଥା ତୁରନ୍ତ ଟିକେ ନ କଲେ ଆମେ ଭାରି ବ୍ୟସ୍ତରେ ଅଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଇଏ ଜିନିଷ ନିଶ୍ଚିନ୍ତ କରାଯିବ। ଆପଣଙ୍କର ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ କିଏ ଅଛନ୍ତି? ତାଙ୍କୁ ଡାକନ୍ତୁ, ଆଲୋଚନା କରିବା ଆଉ କ'ଣ।
ଆମର ତପୁ ଆଉ ପ୍ରଶାନ୍ତ ଆସିବ ଏଠି, ସାର୍ ଡାକନ୍ତି।
ଆପଣ ସେକ୍ରେଟାରୀ, ପ୍ରେସିଡେଣ୍ଟ?
ଆଜ୍ଞା।
କ'ଣ ପାଇଁ ଇଏ ଚାଲୁନି? ଗଭର୍ଣ୍ଣମେଣ୍ଟରେ ଆମେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ଇଆଡ଼େ ଲୋକଙ୍କର ସିଆଡ଼େ ବିହନ ଗଜା ହଉନି, ମତେ ରଖେଇ ଦଉନାହାନ୍ତି ରାତିରେ। ଆପଣ ଜାଣିପାରୁଛନ୍ତି ନା ନାଇଁ?
ଆପଣ କିଏ? 3 ବର୍ଷ ହେଲା ଆମେ ଦୌଡ଼ି ଦୌଡ଼ି ଆଠି ହେଲୁ, ଆପଣ ଆଣି ଥୋଇ ଦେଇନି, ପାଣି ବାହାରୁ।
କେତେ ଟଙ୍କା ଦରକାର ଆଉ କ'ଣ ଦରକାର ହେଲେ ତମର ଇଏ କାମ ହବ କହିଲ?
3 ବର୍ଷ ଟଙ୍କା ଦେଖାଉଛୁ ଆମକୁ।
ଲୋକ
ଚାଲ ପଳେଇବା, ଖସିଯିବା।
ଚାଲ, ତୁରନ୍ତ ତୁରନ୍ତ ତୁରନ୍ତ।